ପୁରସ୍କାର ପାଇଁ ତାର ସିଲେକ୍ସନ୍ ପ୍ରୋସେସ୍ ଆମେ ଆରମ୍ଭ କରିବୁ ଏବଂ ରୀତିମତ ବର୍ତ୍ତମାନ ଏଇଟା ପ୍ରତିବର୍ଷ କେମିତି ଦିଆଯିବ ସେଥିପାଇଁ ବିଭାଗ ଚେଷ୍ଟା କରିବ।
ଟିକେ ତରବରିଆ ହୋଇଗଲା କି? କାହିଁକିନା ପୂର୍ବରୁ ଆଗରୁ ଘୋଷଣା କରାଯାଏ, ତାପରେ ଦିଆଯାଏ।
ଯାହା
ଗଣମାଧ୍ୟମ ପାଖରେ ଖବର ନାହିଁ, କିଏ ପାଇବେ, ହଠାତ୍।
ନାଇଁ, ପୁରସ୍କାର ସବୁ ସେମିତି କରାଯାଏ, କାହିଁକିନା ଏଇଟା କିଛି ପ୍ରତିବନ୍ଧକ ଥିଲା, ତାକୁ ଆମେ ଦୂର କରିକିରି ଏଇଟା ଘୋଷଣା କଲୁ। ତେଣୁ ଆଗାମୀ ଦିନରେ ଆମେ ଚେଷ୍ଟା କରିବୁ ଆହୁରି ଯେମିତି ଠିକ୍ ଭାବରେ ଏଇଟା କରାଯିବ। ଏ ବର୍ଷ ଆମେ ଯେମିତି କରିଛୁ, ଆହୁରି ଅଧିକା ଆମେ କ୍ୟାଟେଗୋରୀରେ ମଧ୍ୟ ପୁରସ୍କାର ଦେବା ପାଇଁ ଯୋଜନା କରୁଛୁ। ତେଣୁ ସରକାରଙ୍କର ଅନୁମତି ମିଳିଲେ ଆମେ ନିଶ୍ଚିତ ଭାବରେ ଭଲ ଭାବରେ ଆହୁରି କରିବା। ଧନ୍ୟବାଦ।
କାଟଗୋରୀ କଥା ଯୋଉ କହୁଥିଲେ, ଗୋଟେ ଗୋଟେ ସିନେମାକୁ ଅନେକ କାଟଗୋରୀରେ ମିଳିଛି, ଏଇଟା କ'ଣ?
ଶୁଣନ୍ତୁ, ସେଇଟା ଜୁରିମାନଙ୍କର ଯେଉଁ ରୁଲ୍ ଥିଲା ସେଇ ହିସାବରେ ସେମାନେ କରିଛନ୍ତି।
ଚଳଚ୍ଚିତ୍ର ମୌଳିକ କାହାଣୀ କଥାକୁ ନେଇକି ବି ଅଛି, କିନ୍ତୁ ଗୋଟେ ଗୋଟେ ସିନେମାକୁ
ସେ ମତାମତ ଆମେ ସମସ୍ତଙ୍କର ଗ୍ରହଣ କରିବୁ ଏବଂ ଆଗାମୀ ଦିନରେ ଚେଷ୍ଟା କରିବୁ ଆଉ କିପରି ଭାବରେ ଆମେ ଇମ୍ପ୍ରୁଭ୍ କରିପାରିବୁ।
ହାଇକୋର୍ଟ କେସ୍ ପରେ ବଦଳିଗଲେ କି କିଛି ଚରିତ୍ର ଯେଉଁମାନଙ୍କୁ ଆୱାର୍ଡ ଥିଲା?
ସେଇଟା ଜୁରିମାନେ ଯାହା ରିପୋର୍ଟ ଦେଲେ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ହିସାବରେ ଆମେ ସେଇ ହିସାବରେ କରିଛୁ। Thank you.